ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ବିଏଲ୍ଓ ଆପ୍ ରିଲେଟେଡ଼୍। ତ ସମସ୍ତ ବୁଥ୍ ଲେବୁଲ୍ ଅଫିସର୍ସ ମାନେ ଏବେ ଆପଣଙ୍କର ଇଲେକ୍ଟର୍ସ ମ୍ୟାପିଂ କରୁଛନ୍ତି ଆପଣଙ୍କର ପ୍ରିଭିୟସ୍ ଏସ୍ଆଇଆର୍ ସହିତ, ଯେଉଁଟାକି ଆପଣଙ୍କର ନ୍ୟୁ ଅପଡ଼େଟ୍ ରହିଛି। ତ ଏ କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ଆପଣ ଚେକ୍ କରିଦେବେ କି ଆପଣଙ୍କର ବିଏଲ୍ଓ ଆପ୍ଟି 8.65 ଭର୍ସନରେ ବର୍ତ୍ତମାନ ଅଛି ନା ନାହିଁ। ତ କିପରି ଚେକ୍ କରିବେ? ଏଠି ଥ୍ରୀ ଲାଇନ୍ ରହିଛି, ଆପଣ ଏହାପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଆପଣଙ୍କର ଭର୍ସନ୍ ରହିଛି, ଭର୍ସନ୍ଟିକୁ ଚେକ୍ କରିନେବେ। ଚେକ୍ କରିବା ପରେ ଆପଣଙ୍କର ଯେଉଁ mapping of electors with previous SIR ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର 8.65 ଭର୍ସନ୍ ନାହିଁ, ତ ସିମ୍ପଲି ପ୍ଲେ ଷ୍ଟୋରକୁ ଯିବେ, ଆପ୍ଲିକେସନ୍ଟିକୁ ଅପଡ଼େଟ୍ କରିନେବେ। ତ ଅପଡ଼େଟ୍ କରିବା ପରେ ଏଠି mapping of electors with previous SIR ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ କିଛି ଗ୍ରୀନ୍ କଲର୍ରେ ଥିବ ଏବଂ ଆଉ କିଛି ଭୋଟର୍ସ ମ୍ୟାପିଂ ହେଇଥିବେ, ଯେଉଁଟା ସିଷ୍ଟମ୍ ତରଫରୁ ମ୍ୟାପ୍ ହେଇଥିବେ, ସେଇଟା ଆପଣଙ୍କର ବ୍ଲୁ କଲର୍ରେ ଥିବ। ତ ଏ ଯେଉଁ ଗ୍ରୀନ୍ କଲର୍ ଆପଣଙ୍କର ଭେରିଫାଏଡ଼୍, ଯେଉଁଟାକି ଆପଣ କରିଛନ୍ତି, ତ ଏଗୁଡ଼ିକ କିଛି କରିବା ଦରକାର ନାହିଁ। ଯେଉଁଗୁଡ଼ିକ ବ୍ଲୁ କଲର୍ ରହିଛି, ଆପଣ ସେଗୁଡ଼ିକୁ ଭେରିଫାଏ କରିବେ। ଓକେ, ଭେରିଫାଏ କରି ଆପଣଙ୍କର ମ୍ୟାପିଂ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଭୁଲ ତଥ୍ୟ ଥାଏ, ଆପଣ ଏଠି ମଧ୍ୟ ଅନମ୍ୟାପ୍ କରିପାରିବେ। ଦେନ୍ ନେକ୍ସଟ କାମ ଆପଣଙ୍କର ରହିଛି ଆଡ଼୍ ପ୍ରୋଜେନି। ଆଡ଼୍ ପ୍ରୋଜେନିରେ ଆପଣ ଯେତେବେଳେ ମ୍ୟାପିଂ କରିଥିଲେ, ତାଙ୍କୁ ଯେଉଁ ବି କ୍ୟାଟେଗୋରିକି ନେଇଥିଲେ, ଆପଣ କେଉଁଭଳି ଭାବେ ନେଇଥିଲେ, କାହାକୁ ଟ୍ୟାଗ୍ କରିକି ନେଇଥିଲେ, ତାଙ୍କ ବାପାଙ୍କୁ, ମାଆଙ୍କୁ କିମ୍ବା ଜେଜେବାପା, ଜେଜେମାଆଙ୍କୁ ଆପଣ ତାଙ୍କୁ ଟ୍ୟାଗ୍ କରିକି ଆପଣ ତାଙ୍କ ନାଁରେ ସେଗୁଡ଼ିକ ସବୁ ଆଡ଼୍ କରିବେ। ଠିକ୍ ଅଛି। ତ ଇଏ ହେଲା ଆପଣଙ୍କର ଆଡ଼୍ ପ୍ରୋଜେନି ଏବଂ ଯେଉଁ ଗ୍ରୀନ୍ କଲର୍ ଏବଂ ବ୍ଲୁ କଲର୍ର କାର୍ଯ୍ୟ। ଦେନ୍ ଆପଣମାନଙ୍କର କମେଣ୍ଟ ଥିଲା କି ବର୍ତ୍ତମାନ ଏମିତି କିଛି ଭୋଟର ଆମ ବୁଥରେ ଅଛନ୍ତି, ତାଙ୍କର ଲିଷ୍ଟ ଏଠି ଶୋ କରୁଛି, କିନ୍ତୁ ସେମାନେ ଅଲରେଡ଼ି ସିଫ୍ଟେଡ଼, ଅଲରେଡ଼ି ଡେଡ଼୍ ଏବଂ ଅଲରେଡ଼ି ଆପଣଙ୍କର ମ୍ୟାରେଡ଼୍, ଠିକ୍ ଅଛି, ମ୍ୟାରେଜ୍ କରି ଅଲଗା ଗାଁକୁ ପଳେଇଛନ୍ତି। ତ ସେମାନଙ୍କର କ'ଣ କରିବାକୁ ପଡ଼ିବ? ନିଶ୍ଚିତ ରୂପେ ଯେହେତୁ ଆପଣଙ୍କର ବୁଥର ଲିଷ୍ଟରେ ଶୋ କରୁଛି, ତ ଆପଣ ତାଙ୍କୁ ମ୍ୟାପିଂ କରିବେ। ଓକେ, ଯେହେତୁ ଆପଣଙ୍କର ଭୋଟର ଲିଷ୍ଟରୁ ସେମାନଙ୍କର ନାଁ କଟି ନାହିଁ, ତ ଆପଣଙ୍କୁ ମ୍ୟାପ୍ କରିବାକୁ ପଡ଼ିବ, ନହେଲେ ଫିଗର ଆପଣଙ୍କର ଚେଞ୍ଜ ହେଇପାରେ। ଗୋଟେ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଉଛି କ'ଣ ନା ଆପଣଙ୍କର ଅଲଗା କିଛି କମେଣ୍ଟ ଥିଲା, ଯେମିତିକି ଆପଣଙ୍କର ସିଷ୍ଟମ୍ ତରଫରୁ କିଛି ମ୍ୟାପ୍ ହେଇଛି, ଯେଉଁଟାକି ଆପଣଙ୍କର ବୁଥର ନୁହେଁ। ଯେମିତିକି ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ମୁଁ କହୁଛି, ଆମର 94 ବୁଥ୍, ପ୍ରିଭିୟସ୍ ବୁଥ୍ ଆମର 2002ରେ ଥିଲା 83। 83ରେ ସେ ଭୋଟର ନଥିଲା, ମନେକର ସେ ଗୋଟେ ଅଲଗା 80 ବୁଥର ଥିଲା। ସିଷ୍ଟମ୍ ତରଫରୁ ମ୍ୟାପ୍ ହେଇଛି ଯେ ଏ ଭୋଟରଟା 80 ବୁଥରେ ଥିଲା 2002ରେ। ମୁଁ ନିଜେ କନଫର୍ମ ହେବି, ତାଙ୍କୁ ପଚାରି ପାରିବି ଯେ ଆପଣଙ୍କର ପୂର୍ବ ବୁଥ୍ କେଉଁଠି ଥିଲା। ସେ ଯଦି କହିବେ, ହଁ, ମୁଁ ପୂର୍ବରୁ ସେଠି ରହୁଥିଲି, 2002ରେ ମୋର ନାଁ ସେ ବୁଥରେ ଥିଲା, ଆପଣ ଯଦି ସିଓର ହେବେ, ଆପଣ ମଧ୍ୟ ସେ ବୁଥର ବିଏଲ୍ଓଙ୍କ ସହିତ କଣ୍ଟାକ୍ଟ କରିପାରିବେ। କାରଣ ମ୍ୟାକ୍ସିମମ୍ କେସେସ୍ ସେଇ ପାଖାପାଖି ହିଁ ଥିବ, ପାଖାପାଖି ବୁଥ୍। ଯଦି ସିଓର ହେଉଛନ୍ତି ଯେ ହଁ, ପୂର୍ବରୁ ସେମାନଙ୍କର ନାଁ 2002ରେ ଥିଲା, ତାକୁ ଅନମ୍ୟାପ୍ କରିବା କିଛି ଆବଶ୍ୟକତା ନାହିଁ, ସେ ମ୍ୟାପିଂରେ ଯିବେ। ଆପଣ କାହିଁ ତାକୁ ଅନମ୍ୟାପ୍ କରିବେ? ଆପଣ 2002ର ଅଲଗା ଗୋଟେ ବୁଥରେ ଥିଲେ, ଏବେ ସିଫ୍ଟେଡ଼ ହେଇକି ପଳେଇ ଆସିଛନ୍ତି। ତେଣୁ 2002ରେ ଯଦି ସେଠି ଆପଣଙ୍କର ନାଁ ଥିଲା, ଆପଣଙ୍କର ଅଲରେଡ଼ି ମ୍ୟାପ୍ଟ ହେଇଯାଇଛି, ତାହେଲେ କିଛି ଅସୁବିଧା ନାହିଁ, ତାକୁ ଅନମ୍ୟାପ୍ କରିବା କିଛି ଅସୁବିଧା ନାହିଁ। ତ ଆପଣ ତାକୁ ଅନମ୍ୟାପ୍ କରିବେ ନାହିଁ, ସିମ୍ପଲି ତାଙ୍କଠୁ କନଫର୍ମ ହେବେ କି ହଁ, ଏଇଟା ଆପଣଙ୍କର ଠିକ୍ ତଥ୍ୟ ନା ନାହିଁ। ଇଭେନ୍ ତାଙ୍କ ଯେଉଁ ବିଏଲ୍ଓ ଥିବେ, ତାଙ୍କ ସହିତ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ତ ଇଏ ଆପଣଙ୍କର କୋଶ୍ଚିନ୍ ଥିଲା। ଦେନ୍ ସିଫ୍ଟେଡ଼ ଡେଡ୍ କେସେସ୍ ଆପଣଙ୍କୁ କହିଲି, ସେଗୁଡ଼ିକ ମଧ୍ୟ ଭେରିଫାଏ କରିବାର ଅଛି। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ତା ସହିତ ମୁଁ ଏହାର ଡିଟେଲ୍ସ ଭିଡ଼ିଓ ବନେଇଛି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ପ୍ରିଭିୟସ୍ ଏସ୍ଆଇଆର୍ ମ୍ୟାପିଂ, ତା ସହିତ ଏ ଯେଉଁ ବ୍ଲୁ ଏବଂ ଗ୍ରୀନ୍ କଲର୍ ଆପଣଙ୍କର କିପରି କ'ଣ ସବୁ କାର୍ଯ୍ୟ ରହିଛି, ଭିଡ଼ିଓ ଗୁଡ଼ିକ ଦେଖି ନିଅନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଧନ୍ୟବାଦ।